ସୁଦର୍ଶନ ଭାଇଙ୍କର ଏମିତି ଅକାଳ ମୃତ୍ୟୁ ବିଶ୍ୱାସ କରି ହେଉନି। ଆଉ ଗୋଟେ ବହୁତ ମେଳାପି, ଅମାୟିକ, ପରୋପକାରୀ ଆଉ ସମସ୍ତଙ୍କ ସହିତ ତାଙ୍କର ଅତି ଭଲ ସମ୍ପର୍କ ଥିଲା। ମୁଁ ଦେଖିଛି ତାଙ୍କୁ ଯେତିକି ଟାଇମ୍ ସାଧାରଣ ଜନତା ପାଇଁ ଲଢ଼େଇ କରିବାଠୁ ଆରମ୍ଭ କରି ଏତେ ବନ୍ଧୁବତ୍ସଳ ଥିଲେ ଆଉ କଟିଂ ଆକ୍ରସ୍ ପାର୍ଟି ସମସ୍ତଙ୍କ ସହିତ ଏତେ ବଢ଼ିଆ ତାଙ୍କର ସମ୍ପର୍କ ଥିଲା। ଆଜି ଦେଖୁଛନ୍ତି ଆପଣ, ସମସ୍ତେ ଆସିଛନ୍ତି। ତେଣୁ ସୁଦର୍ଶନ ଭାଇଙ୍କର ଏ ପ୍ରକାରର ବିୟୋଗଟା କେବଳ ସମାଜବାଦୀ ପାର୍ଟି ନୁହଁ, ପୁରା ଓଡ଼ିଶା ପାଇଁ, ଯୁବ ସମାଜ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଆମେ ଗୋଟେ ବଳିଷ୍ଠ ନେତୃତ୍ୱ ହରାଇଲେ। ମୁଁ ଆଶା କରୁଛି ତାଙ୍କ ଆତ୍ମା, ଅମର ଆତ୍ମାର ସଦ୍ଗତି ପାଇଁ ଏବଂ ଏ ଦୁଃଖ ମୁହୂର୍ତ୍ତରେ ପରିବାର, ସାଥୀ ସମସ୍ତଙ୍କୁ ସେମିତି ଭଗବାନ ଶକ୍ତି ଦିଅନ୍ତୁ ଆଉ ତାଙ୍କର ଯେଉଁ ଲକ୍ଷ୍ୟ ତାକୁ ପୂରଣ ପାଇଁ ଆମେମାନେ ସମସ୍ତେ କାମ କରିବୁ।